ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତର ଗୌଡ଼ପଡ଼ା ଗ୍ରାମରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେବା ସହିତ ଏପରି କାର୍ଯ୍ୟ ଜାରି ରଖି ଜନସେବା କରିବାକୁ ଶ୍ରୀ ସାହୁ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଶାନ୍ତନୁ କୁମାର ଦାସ ଯୋଗଦେଇ ନେତାଜୀଙ୍କ ସ୍ମୃତିଚାରଣ କରି ମାନବିକତାକୁ ଗୁରୁତ୍ୱ ଦେବାକୁ କ୍ଲବ ସଦସ୍ୟଙ୍କୁ ଗୁରୁ ଉପଦେଶ ଦେଇଥିଲେ। ଅତିଥି ଭାବେ ସମିତି ସଭ୍ୟ ଶ୍ରୀଧର ମହାନ୍ତି, ଯୁବନେତା ଅମରେଶ ମହାକୁଡ଼, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଗଣପତି ଦଳାଇ, କେଶବ ପାତ୍ର, ଉପେନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ମହାପାତ୍ର, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ କୈଳାସ ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲେ। ସେହିପରି ଡକ୍ଟର ଶାନ୍ତନୁ ଦାସ, ଡକ୍ଟର ଅଶୋକ କୁମାର ଦାସ, ଡକ୍ଟର ସୁଭଦ୍ରା ବେହେରା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଅକ୍ଷୟ ବେହେରା, ମୃତ୍ୟୁଞ୍ଜୟ ପରିଡ଼ା ଔଷଧ ବଣ୍ଟନ କରିଥିଲେ। ଅର୍ଜୁନ ମହାପାତ୍ର, ସତ୍ୟନାରାୟଣ ରାଉଳ, ଦେବାଶିଷ ମହାକୁଡ଼ ପଞ୍ଜୀକରଣରେ ସହଯୋଗ କରିଥିଲେ। ବ୍ଲକ ସଭାପତି ଦିଲୀପ ମହାକୁଡ଼ଙ୍କ ସମେତ ଉମେଶ ପରିଡ଼ା, ସନ୍ତୋଷ ସେଠୀ, ଦେବେନ୍ଦ୍ର ଜେନା, ସନ୍ତୋଷ ଧଳ, ଭରତ ବେହେରା, ଭଗବାନ ବେହେରା ଶିବିରର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଦେବବ୍ରତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ କରାଯାଇଥିଲା।
ସାର୍, ଟିକେ ପରିଚୟ ଦେଇ କହିବେ, ଆଜି ଯେଉଁ ଜୟନ୍ତୀ ଅବସରରେ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି।
ମୁଁ ରବିନାରାୟଣ ସାହୁ, ତହସିଲଦାର ସିମୁଳିଆ। ଆଜି ଆମର ପବିତ୍ର ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଦିବସ। ଏହି ଦିବସ ଉପଲକ୍ଷେ ଆମର ନେତାଜୀ କ୍ଲବ ଜାମଝଡ଼ି ଆନୁକୂଲ୍ୟରେ ଏଇଭଳି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ଏହି କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଏଇ ମେଗା କ୍ୟାମ୍ପ ଆଜି ଆମର ଏଇ ଏରିଆର ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଯାହା ଯାହା ସମସ୍ୟା ଅଛି ସେମାନେ ବୁଝିକିରି ସେଥି ନିମନ୍ତେ ଔଷଧପତ୍ର ମଧ୍ୟ ନେବେ।
ସାର୍, ଟିକେ ପରିଚୟ ଦେଇ କହିବେ, ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛି, କେମିତି କ'ଣ ସୁବିଧା ହେଇଛି, କେମିତି କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି?
ମୁଁ ଡକ୍ଟର ଶାନ୍ତନୁ ଦାସ। ମୋ ସହିତ ଅନ୍ୟ ଯେଉଁ ଚିକିତ୍ସକ ବନ୍ଧୁ ଅଛନ୍ତି, ମୋର ବଡ଼ ଭାଇ ଡକ୍ଟର ଅଶୋକ ଦାସ ଏବଂ ଡକ୍ଟର ସୁଭଦ୍ରା ବେହେରା, ଆମେମାନେ ବାଲେଶ୍ୱରରୁ ଆସିଛୁ। ପ୍ରଥମେ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି, ସେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆମେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ କେମିତି ଯେଉଁ ଯେଉଁଗୁଡ଼ିକ ପ୍ରାୟତଃ ରୋଗ ହେଉଛି ଆମ ପାଖରେ, କୋଭିଡ଼ ଏବଂ କୋଭିଡ଼ର ପରବର୍ତ୍ତୀ ଅବସ୍ଥା, ଏଇ ଦୁଇଟା ଗୋଟେ ବଡ଼ ବର୍ତ୍ତମାନ ପାଖାପାଖି ଏମିତି ରୋଗ କିଛି ଆସୁଛି। ଆପଣମାନେ ଜାଣିପାରୁଥିବେ ଯେ କୋଭିଡ଼ ପରବର୍ତ୍ତୀ ସମୟରେ ପ୍ରାୟତଃ ଥଣ୍ଡା ରହିବା ଏବଂ ଦେହ ହାତ ବଥା ରହିବା, ପ୍ଲସ୍ ଆପଣଙ୍କର ଖାଦ୍ୟପେୟର ଅନିୟମିତତାରେ କିଛି କିଛି ପେଟରେ ଟ୍ରବୁଲ୍ ରହିବା, ଇଏ ପ୍ରାୟତଃ ଅଧିକାଂଶ ରୋଗ ଆମ ପାଖରେ ମିଳୁଛି। ତେଣୁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା କରିବା ସହିତ ଯେମିତି କୋଭିଡ଼ ଗାଇଡ଼ଲାଇନ୍ସରେ ଆମେ ଫଲୋ କରୁଥିଲୁ, ସେଇ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ହାତ ଧୋଇବା, ଏହା ସହିତ ଆପଣମାନେ ଏବେ ଯେଉଁ ପୋଷ୍ଟ କୋଭିଡ଼ର ଯେଉଁ ଡିଜିଜ୍ ଗୁଡ଼ିକ ଆସୁଛି, ତାକୁ ଆମେ ରୋଗ ନିରୂପଣ କରିକିରି ତା'ର ଯେଉଁ ଆୟୁର୍ବେଦୀୟ ଚିକିତ୍ସା ବ୍ୟବସ୍ଥା ଅଛି, ତାକୁ ଆମେ ସେଥିରେ ତାଙ୍କୁ ସହଯୋଗ କରିବୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଆୱାର କରିବୁ ଯେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ଏଇଭଳିଆ ଜିନିଷକୁ ଗ୍ରହଣ କରନ୍ତୁ। ଗ୍ରହଣ କଲେ ଆପଣ ପୁଣି ସ୍ୱାସ୍ଥ୍ୟରେ ସୁରକ୍ଷିତ ରହିପାରିବେ।
ସାର୍, କେତେ ଟାର୍ଗେଟ୍ ଅଛି ଆଜି ରୋଗୀଙ୍କୁ ଦେଖିବା ପାଇଁ?
ଟାର୍ଗେଟ୍ ତ ଆମେ ଭାବୁଛୁ ଆମେ ଅପ୍ ଟୁ 3:30 4 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ରୋଗୀ ରହିବେ ଆମେ ଦେଖିବୁ, କାରଣ ଆମେ ପ୍ରକୃତରେ ରୋଗୀଙ୍କ ସେବା ପାଇଁ ଏଠିକି ଆସିଛୁ ଏବଂ ଆମେ ନିସ୍ୱାର୍ଥର ଭାବରେ ରୋଗୀ ସେବା କରିବୁ। ଆଉ ସମସ୍ତେ ସମସ୍ତଙ୍କର ଚିକିତ୍ସା ତାଙ୍କର ଆମେ ସମସ୍ତେ ତାଙ୍କ କ୍ଲିନିକକୁ ଆମେ ଛାଡ଼ିକିରି ଆସିଛୁ ଏଇଥିପାଇଁ ଯେ କିଛି ସେବା ମଧ୍ୟ ଯେଉଁଟା ଆବଶ୍ୟକ, ଗୋଟେ ମାନବୀୟ ଧର୍ମ। ସେ ମାନବୀୟ ଧର୍ମରେ ଯେତେ ପର୍ଯ୍ୟନ୍ତ ରୋଗୀ ଆସିବେ, ଆମେ ଅପ୍ ଟୁ 3ଟା 4ଟା ପର୍ଯ୍ୟନ୍ତ ଆମେ ରୋଗୀ ଦେଖିବୁ।